ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଦେଖିବା ପାଇଁ ପାଉଛି, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି RI ଅମିନ ଏକ୍ଜାମ୍ ବିଷୟରେ ୟା ଫିର୍ ଅଲଗା ଏକ୍ଜାମ୍ ବିଷୟରେ, ସେତେବେଳେ ମୋତେ ଖରାପ କମେଣ୍ଟସ୍ କିଛି ଆସୁନି। ବଟ୍ ଯେତେବେଳେ ମୁଁ ଟ୍ରାନ୍ସପେରେନ୍ସିର କଥା ହେବାକୁ ଚାହୁଁଛି, ଯେତେବେଳେ ମୁଁ କହୁଛି କି ଏକ୍ଜାମ୍ ସ୍ୱଚ୍ଛତା ହିସାବରେ ହେବା ଦରକାର, ଆଉ ଅଫଲାଇନ୍ରେ ହଉ, ଅନଲାଇନ୍ରେ ହଉ, ଜୁଲାଇରେ ହଉ, ଅକ୍ଟୋବରରେ ହଉ, ଯେବେ ବି ହେଉଛି ହଉ, ବଟ୍ ଟ୍ରାନ୍ସପେରେନ୍ସି ସହିତ ହେବା ଦରକାର। କାଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଆପଣମାନେ TCS exam କରାଉଛି ତ ସିଏ ତା ବ୍ରାଣ୍ଡ ଭ୍ୟାଲୁ ହିସାବରେ ସିଏ ସ୍ୱଚ୍ଛତା ସହିତ କରିବ। ବଟ୍ ଯେଉଁ OSSSCର ଯେଉଁ ମେରିଟ୍ ଲିଷ୍ଟ ଅଛି, ମେରିଟ୍ ଲିଷ୍ଟଟାକୁ ସେଟାକୁ ତିଆରି କରିବ କିଏ? ଯେଉଁ ଆମର RI ଅମିନ ଏକ୍ଜାମ୍ ପାଇଁ ସେଇଟା OSSSC ହିଁ କରିବ, ହେଲା। OSSSC ହିଁ ମେରିଟ୍ ଲିଷ୍ଟ କରିବ। ତ ମୁଁ ସେଇଟା କହିଥିଲି କି OSSSC ଯେଉଁ ମେରିଟ୍ ଲିଷ୍ଟ ବନେଇବ, ସେଇଟା ସୋସିଆଲ ମିଡ଼ିଆରେ ଡିକ୍ଲେୟାର ହେବା ଦରକାର। ଗୋଟେ ପିଲା ପାଖରେ ସେତିକି ଫ୍ରିଡମ୍ ରହିବା ଦରକାର, ସେ କାହାର ବି ଆନ୍ସର ସିଟ୍ ଚେକ୍ କରିପାରିବ, ଯାହା ରୋଲ୍ ନମ୍ବର, ଯାହା ନାଁ ଅନୁସାରେ ସେ ମାଗିବ କି ୟାର ରୋଲ୍ ନମ୍ବର ହିସାବରେ ମୋତେ ଦିଅନ୍ତୁ, ତା ପେପର କେତେ ମାର୍କସ୍ ରଖିଛି। କାହିଁକିନା ସିଏ ଦେଖିବାକୁ ଚାହୁଁଛି କି ଏକ୍ଜାମର ଯେଉଁ ଟ୍ରାନ୍ସପେରେନ୍ସି ମେରିଟ୍ ଲିଷ୍ଟରେ ସେ ଜିନିଷ ଅଛି କି ନାହିଁ, ଆଉ ସେ ଫ୍ରିଡମ୍ ତାକୁ ରହିବା ଦରକାର। ଯଦି OSSSC ୟା ଫିର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଦାବି କରୁଛି କି ଆମେ ଟ୍ରାନ୍ସପେରେନ୍ସି ସହିତ ଏକ୍ଜାମ୍ କରାଉଛୁ, ଆମର ସେଥିପ୍ରତି ସ୍କାମ୍ ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ, ୟା ଫିର୍ ଆମେ କୌଣସି ପଇସା ନେଉନୁ 18 ଲକ୍ଷ 16 ଲକ୍ଷ ପିଲାଙ୍କଠୁ, ସେଇ ହିସାବରେ ଚାକିରି ଦଉନୁ। ଏଇଥିରେ କ'ଣ ହେଉଛି, ବହୁତ ସାରା ମୋ ପାଖକୁ ବେଡ୍ କମେଣ୍ଟସ୍ ଆସୁଛି, ବହୁତ ଖରାପ ଖରାପ କମେଣ୍ଟସ୍ ମୋ ପାଖକୁ ଆସୁଛି। ବଟ୍ ବହୁତ ଲୋକଙ୍କର ଭଲ କମେଣ୍ଟସ୍ ବି ଆସୁଛି। ମୁଁ ଦେଖୁଛି ଯଦି 20ଟା କମେଣ୍ଟସ୍ ଆସୁଛି, ତା ଭିତରୁ 18ଟା ଖରାପ ଆସୁନି, ଭଲ ଆସୁଛି, 2ଟା ଖରାପ ଆସୁଛି। ତ ତା ଭିତରୁ ଗୋଟେ କେ କେ ଭଣ୍ଡାର ଜ୍ଞାନ ଭଣ୍ଡାର କରିକି ଅଛନ୍ତି, ବହୁତ ବଢ଼ିଆ କମେଣ୍ଟସ୍ କରୁଛନ୍ତି। Thank you sir, ଆପଣ ନିଜେ ଆସ୍ପିରାଣ୍ଟ ନ ହେଇକି ଆପଣଙ୍କର ଯେଉଁ ଭାଇ ଭଉଣୀ ପାଇଁ, ଆପଣଙ୍କ ଝିଅ ପୁଅଙ୍କ ପାଇଁ ଭାବୁଛନ୍ତି ଓଡ଼ିଶାରେ। ସେ ନିଜେ ବି ଲେଖିଛନ୍ତି କି ମୁଁ କୌଣସି ଆସ୍ପିରାଣ୍ଟ ନୁହଁ, ବଟ୍ ମୋର ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆସିବେ ୟା ପରଠୁ, ସେଥିପାଇଁ ମୁଁ ଚିନ୍ତିତ, ସେମାନଙ୍କର ଏକ୍ଜାମର ଟ୍ରାନ୍ସପେରେନ୍ସି ଆସୁ ଆଉ ମେରିଟ୍ ଲିଷ୍ଟ ଯେଉଁଟା ବନା ହେଉଛି, ଯେଉଁଟା କଟ୍ ଅଫ୍ ରଖାଗଲା ଧରେ 40, 40 ଉପରେ ସମସ୍ତଙ୍କୁ ମିଳୁ। ଇଏ ନୁହେଁ କି ପଇସା ଦେଇଛନ୍ତି 20 ଲକ୍ଷ, 15 ଲକ୍ଷ, 40 ବାଲା ବି ଅଛି, ତା ଭିତରେ 23 ବାଲା ବି ଅଛି, 15 ବାଲା ବି ଅଛି, 11 ବାଲା ଅଛି। ମୁଁ ସେଇଟା ଏକ୍ଜାକ୍ଟଲି କହିଥିଲି କି OSSSC ଆପଣଙ୍କର କ'ଣ ବନେଇବ? ମେରିଟ୍ ଲିଷ୍ଟ ବନେଇବ, କେବେ ବି TCS ବନେଇବନି। TCSର କାମ ହେଲା ପଇସା ନେଲା, ଆପଣଙ୍କ ଏକ୍ଜାମ୍ ଟ୍ରାନ୍ସପାରେନ୍ସି ସହିତ କରିବ, ମାସେ ଚାଲୁ, ଯେତେ ଦିନ ଆପଣ ସରକାର କହିବ, ଯେମିତି 1 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ମୁଁ ସେଥିରେ ଅପିଲ ବି କରିଥିଲି କି ଏତେ ଦିନ କ'ଣ ପାଇଁ ଏକ୍ଜାମ୍ ଚାଲିବ? 3-4 ଦିନ, 5 ଦିନରେ ଏକ୍ଜାମ୍ ସରିବା ଦରକାର। ୱାନ୍ ଡେ ୱାନ୍ ସିଫ୍ଟରେ ପସିବୁଲ୍ ନୁହଁ, କାହିଁକିନା 3.5 ଲକ୍ଷ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଥିପାଇଁ। ବଟ୍ ଏବେ ସରକାର ତ ସେଇ ଜିନିଷ ମାନି ନାହାନ୍ତି ଆଉ ମାନିବେନି। 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଚାଲିବ, ଠିକ୍ ଅଛି। ଏକ୍ଜାମ୍ ଟ୍ରାନ୍ସପେରେନ୍ସି ଆମେ ବୁଝିପାରୁଛୁ, TCS କରୁଛି, ତାର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛି, ତ ଏ ଛୋଟ ଛୋଟ ପଇସା ପାଇଁ ସେ କେବେ ବି ଏମିତି ଘପଲା କରିବନି, ସେ ବିଶ୍ୱାସ ଅଛି। ତ ସରକାରଙ୍କୁ ମୁଁ କାଲି ଧନ୍ୟବାଦ ବି ଦେଇଥିଲି ସେ ଯେଉଁ ଏଇ ଜିନିଷ ସେ କଲେ। ଲେଟର ଆଫ୍ଟର ମୁଁ ତାଙ୍କୁ କହିଥିଲି, ଏଇ ଯେଉଁ ଜିନିଷ ଟ୍ରାନ୍ସପେରେନ୍ସି ଆସିଯାଉଛି, ତ ବହୁତ ଲୋକ କମେଣ୍ଟସ୍ କରୁଛନ୍ତି, ତ ମୁଁ ସେମାନଙ୍କୁ ରିପ୍ଲାଏ କରିବା ପାଇଁ ଚାହୁଁଛି। ଭାଇ, ମୁଁ ଜାଣିଛି ହୃଦୟରେ ବହୁତ କଷ୍ଟ ହେଉଥିବ, ହୃଦୟରେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ପ୍ରଥମ ଥର ଆପଣ ଶୁଣିଥିବେ, ଆପଣ ଆପଣଙ୍କ ପରିବାର ଶୁଣିଥିବେ କି ମାନେ ପରୀକ୍ଷାରେ ମାନେ ପାଠ ପଢ଼ିକି ପାସ୍ ହେବା ଗୋଟେ ଥାଏ, କପି କରିକି ପାସ୍ ହେବା। ସେ ଛୁଆଙ୍କୁ ତ କିଛି କରନ୍ତି, ସେମାନେ ପୁରା ଦିନ କ୍ରିକେଟ ଖେଳନ୍ତି, ତାପରେ ଜାଣିଛନ୍ତି କପି କଲେଜରେ, କପି ସ୍କୁଲରେ ଦେବେ, ଲେଖିଦେବୁ, ପାସ୍ କରିଯିବୁ। ଏଠି ବି ସେଇଆ ସେମାନେ କରିଛନ୍ତି, ଆଗୁତୁରିଆ ଦଲାଲ ଧରିକି ରଖିଛନ୍ତି। ସେମାନେ ଭାବିଛନ୍ତି କି ଏଇସବୁ ଜିନିଷ ହେଇଯିବ। ବଟ୍ ଯଦି ଜଣେ କେହି ଆବାଜ ଉଠଉଛି, କାଳେ ଏଇ ଭିଡ଼ିଓ ଭାଇରାଲ ହେଇଯିବ, ଭିଡ଼ିଓ ପହଞ୍ଚିଯିବ, ସମସ୍ତେ ଏ ଭିଡ଼ିଓକୁ ସପୋର୍ଟ କରିବେ, ସେଥିପାଇଁ ସେମାନେ ଗୋଟେ ଟିମ୍ ଅଛନ୍ତି ତାଙ୍କର। 10 ଦିନ ପୂର୍ବରୁ ଗୋଟେ ପିଲାର ମୋ ପାଖକୁ କମେଣ୍ଟ ଆସିଥିଲା କି ତମ ଚ୍ୟାନେଲକୁ ଆମେ ରିପୋର୍ଟ ମାରିବୁ, ଠିକ୍ ଅଛି, ଯେଉଁଥିରେ କି ମୁଁ ଓନ୍ଲି ଟ୍ରାନ୍ସପାରେନ୍ସି ପାଇଁ ହିଁ ଏକ୍ଜାମ୍, ମାନେ ଏକ୍ଜାମ୍ର ଟ୍ରାନ୍ସପାରେନ୍ସି ପାଇଁ ହିଁ କଥା ଉଠେଇଲି, ଖାଲି RI ଅମିନ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ। ତ ଆମେ ରିପୋର୍ଟ ମାରିବୁ, ଚ୍ୟାନେଲ୍ ବ୍ୟାନ୍ କରିଦେବୁ, ଚ୍ୟାନେଲ୍ ବନ୍ଦ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ମୁଁ ତାକୁ ରିପ୍ଲାଏ କରିଥିଲି, ଇଏ ଚ୍ୟାନେଲରେ 500 ସବସ୍କ୍ରାଇବର ଅଛନ୍ତି, ମୋ ପାଖରେ 6 ଲକ୍ଷର ଗୋଟେ ଚ୍ୟାନେଲ୍, 2,10,000 ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ମନିଟାଇଜ୍ ଅଛି ଆଉ ହିନ୍ଦୀ ଚ୍ୟାନେଲ୍ ଅଛି, ଆଉ ସେଥିରୁ ମୁଁ ଭଲ ଭଲ ଆର୍ନ କରୁଛି, ହେଲା। ଆଉ ଯେବେଠୁ ମୁଁ ଓଡ଼ିଶାରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ସେତେବେଳେ ଏଥିରେ ମୋ ଟାଇମ୍ ତ ଯାଉଛି, ତାପରେ ମୋତେ କିଛି ପଇସା ଏଥିରେ ମିଳୁନି। ଆଉ ସେଥିରେ ଯଦି ମୁଁ ଭିଡ଼ିଓ ପୋଷ୍ଟ କରିବି, ମୋର ଅଧିକ ଡେଲି ଡଲାର୍ସ ଆସିବା ମାନେ ସ୍ୱାଭାବିକ। ଆଉ ଡଲାର ଆଜିକାଲି 86-88 ଟଙ୍କା ପହଞ୍ଚିଗଲାଣି ଗୋଟେ ଡଲାର, ତ ମୁଁ ଭଲ ଇନକମ୍ କରିପାରିବି। ବଟ୍ ସେମିତି ଦେଖନ୍ତୁ, ଲାଇଫ୍ରେ ସମସ୍ତେ ଇନକମ୍ ପାଇଁ ଆସନ୍ତିନି। ମୁଁ ଚାହୁଁଛି ମୋ ଓଡ଼ିଶା ପାଇଁ, ଓଡ଼ିଶା ଯୁବମାନଙ୍କ ପାଇଁ କିଛି କରିବା ପାଇଁ, କାହିଁକିନା ଆପଣ ଯଦି ଇମାନଦାର ହେଇକି ମେରିଟ୍ ଲିଷ୍ଟ ବାଲା କାଲି ବସିବେ, କେଉଁଠି ବସିବେ? ଚେୟାରରେ ବସିବେ। RI ଅମିନ ହେଇଯାଉ, SI ହେଇଯାଉ, DSP ହେଇଯାଉ, OS ହେଇଯାଆନ୍ତୁ, ଯଦି ଆପଣ ଇମାନଦାରୀ ସହିତ ପାଠ ପଢ଼ିକି ପାଠ ପଢ଼ୁଆ ଛୁଆ ବସିବେ, ସେମାନେ ଲୋକମାନଙ୍କ ପାଇଁ କାମ କରିବେ। ବଟ୍ ଯଦି ସେଇଠି 20-25 ଲକ୍ଷ, 30 ଲକ୍ଷ ଦେଇ ଗୋଟେ ପିଲାଟେ ଯିବ, ସେ ଯାଇକି ବସି କାମ ତ କରିବନି, ଫାଷ୍ଟ ଚାହିଁବ ଲୋକଙ୍କଠୁ ନେବି କେମିତି, ମୋର ଯେଉଁ 30 ଲକ୍ଷ ମୁଁ ଦେଇଛି, 30କୁ 60 କରିକି ଆଗ ନେବି, ନେଇ ସାରିଲା ପରେ କାମ ଫାମ ପରେ ଦେଖାଯିବ। ତ ଭାଇମାନେ, ମୁଁ ସେ ଜିନିଷ ହେବାକୁ ଦେବିନି। ଆପଣ କହିବେ ଆଗରୁ ବହୁତ କିଛି ହେଇଛି, କ'ଣ ମୁଁ ଡେଡ୍ କରି ପକେଇଛି। ଦେଖନ୍ତୁ, ଆଗରୁ ମୁଁ ଥିଲିନି ଓଡ଼ିଆ ଚ୍ୟାନେଲରେ ନା, ମୁଁ ସବୁବେଳେ ହିନ୍ଦୀ ଚ୍ୟାନେଲ। ଆପଣ ଦେଖିଥିବେ ମୋ ଭିଡ଼ିଓରେ ମୁଁ ଯେତେବେଳେ କଥା ହୁଏ ହିନ୍ଦୀ ପଶିଯାଏ, କାହିଁକିନା ମୁଁ 5-6 ବର୍ଷ ହେଲା କାମ କରୁଛି ହିନ୍ଦୀ ଚ୍ୟାନେଲରେ। 2019 ପାଖରୁ କାମ କରୁଛି। ମୁଁ ଓଡ଼ିଆ ଚ୍ୟାନେଲରେ କେବେ ବି କାମ କରିନି। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଓଡ଼ିଆ ଚ୍ୟାନେଲରେ କାମ କରୁଛି ଆଣ୍ଡ 7 ମାସ ହେଇଗଲାଣି ଏଇ ଚ୍ୟାନେଲ ଠିକ୍ସେ କାମ ବି କରିନାହିଁ। ବଟ୍ ଏବେ କଣ୍ଟିନ୍ୟୁଅସଲି ଯେବେ ଦେଖିଲି ପିଲାଙ୍କୁ, ଯେତେ ଗାଁ ବୁଲିଲି ଆଉ ପିଲାଙ୍କ ସହିତ ମିଟ୍ କଲି, ମୁଁ ଜାଣିଲି, ମୋତେ ଜଣା ନଥିଲା କି ଏଇ ଯେଉଁ ସ୍କାମ୍ ହେଉଛି ଏତେ ଭାବରେ ହେଉଛି, ମାନେ ପିଲା ଏତେ ଡିପ୍ରେସନରେ ଅଛନ୍ତି। ଆପଣ କମେଣ୍ଟ ଯାଇକି ପଢ଼ିପାରିବେ ପିଲା କ'ଣ ମାନେ କ'ଣ ମାଇଣ୍ଡକୁ ନେଇକି ସେମାନେ ଏକ୍ଜାମ୍ ଦେଇତେ ଯାଉଛନ୍ତି। I was shocked that time କି ଏତେ ଆମ ଓଡ଼ିଆ ପିଲା ଏତେ ମାନେ ଇଏରେ ମାନେ ମାଇଣ୍ଡରେ ଡିପ୍ରେସନ୍ ହେଇକି ସେମାନେ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ନୋ, ମୋତେ କିଛି କରିବାକୁ ବି ପଡ଼ିବ। ମୁଁ ସୋ ସେ ଚ୍ୟାନେଲରେ ଯେବେଠୁ ଏ ଚ୍ୟାନେଲଟାକୁ ଷ୍ଟାର୍ଟ କଲି, ବହୁତ କମ୍ କରିଦେଇଛି ଭିଡ଼ିଓ ପକେଇବା ହିନ୍ଦୀ ଚ୍ୟାନେଲରେ। ମୋର ପଇସା ଦରକାର ନାହିଁ, ମୋତେ ଭଗବାନ ଯେତିକି ଦେଇଛନ୍ତି ସଫିସିଏଣ୍ଟ। ଆଉ ପଇସା ଆପଣ 1 କୋଟି କମାନ୍ତୁ, 100 କୋଟି କମାନ୍ତୁ, ଆପଣଙ୍କ ପାଖରେ ପଇସା ସର୍ଟ ହମେଶା ପଡ଼ିବ। ଆପଣ ସବୁବେଳେ ଚାହିଁବେ କାମ କରିବା ପାଇଁ। ବଟ୍ ମୁଁ ସାଟିସ୍ଫ୍ୟାକ୍ସନରେ ବିଲିଭ୍ ରଖେ। ମୋ ପାଖରେ ଯଦି ବି 5000 ଥିବ, ମୁଁ କିନ୍ତୁ ଯାଏ ସେଇ ହୋଟେଲକୁ। ଏମିତି ନୁହେଁ କି ମୁଁ 5000 ଥିଲେ ଭଲ ହୋଟେଲ ଯାଇନାହିଁ, ଯାଇଛି, ବଟ୍ ମୋତେ ସେଠି ସାଟିସ୍ଫାଏ ଖାଇବା ମିଳିନି। ମୋତେ ଓଡ଼ିଶାର ଯେଉଁ ଗୋଟେ ସାଧା ମିଲ୍ ମିଳେ 70 ଟଙ୍କାରେ, 50 ଟଙ୍କାରେ, ସ୍ପେଶାଲ ନେଇଗଲେ 110 ଟଙ୍କାରେ, ବହୁତ ବଢ଼ିଆ ଲାଗେ। ଖାଇବେ ପିଇବେ ଶାନ୍ତିରେ, ଆପଣ ହୋଟେଲରୁ ବାହାରିବେ। ଆପଣ ଘରେ ଆସିକି ପଖାଳ ଭାତ, ଆଳୁ ଭଜା, ଆଳୁ ଛେଚାଟେ, ତା ସହିତ ଆମ୍ବୁଲରେ ରସୁଣ ଆଉ କଞ୍ଚା ଲଙ୍କା ଦଳା ହେଇଥିବ, ସେ ଯେଉଁ ଖାଇବା ଆମେ ସେତେବେଳେ ଯେତେ ଆମେ ମେସ୍ରେ ରହୁ, ଡିଫେନ୍ସରେ ଖାଇବା ବହୁତ ଭଲ ସେତେବେଳେ ରହୁ, ସେ ଯେଉଁ ଖାଇବା ପନିର କୋଫ୍ତା ଇଏ ଓ ଚିକେନ ବଟର ଚିକେନ, ଇଏ ଚିକେନ ସିଏ ଚିକେନ, ସେଥିରେ ମଜା ନାହିଁ ଯେତିକି ପଖାଳ ସହିତ ଏଇ ଯେଉଁ ତରକାରୀ ଗୁଡ଼ା କହିଲି, ମା କରିକି ଦେବେ, ବୋଉ କରିକି ଦେବେ, କେତେ ସୁନ୍ଦର ଲାଗେ। ତ ସମସ୍ତେ ପଇସା ପାଇଁ ଭାଇ କାମ କରନ୍ତିନି। ଆପଣମାନଙ୍କ ହୃଦୟରେ କ'ଣ ପାଇଁ କଷ୍ଟ ହେଉଛି ମୁଁ ବୁଝିପାରୁଛି। ମୋତେ ସେ କେ କେ ଜ୍ଞାନ ଭଣ୍ଡାର ଭାଇ ବି ମେସେଜ କରିଥିଲେ, ପର୍ସନାଲ ମେସେଜ କରିକି ମୋତେ ସେ ବୁଝେଇଲେ, ବୁଝିପାରୁଛି। ବଟ୍ ସେଇଟା ଭାବନ୍ତୁନି କି ଏବେଠୁ ହେବ। ଓଡ଼ିଶା 2025 ଜୁଲାଇରୁ ଚେଞ୍ଜ ହେବା ଷ୍ଟାର୍ଟ ହେବ, କାହିଁକିନା ମନୋଜ ଓଡ଼ିଶାରେ ନଥିଲା, ଏବେ ଆସିସାରିଛି। ତ ମୁଁ ନୁହଁ, ଏଇଥିରେ ଲକ୍ଷ ଲକ୍ଷ ମନୋଜ ଏବେ ବାହାରିବେ ଆଉ ସେମାନେ ଇମାନଦାର ମନୋଜ ହେଇକି ବାହାରିବେ। ମୁଁ ସେମାନଙ୍କୁ କରିବି ଆଉ ପାର୍ଲାମେଣ୍ଟରେ ବସେଇବି, ଏଇଟା ମୋ ଲକ୍ଷ୍ୟ। ଆଉ ଓଡ଼ିଶା ଚେଞ୍ଜ ହେବ। ଲୋକମାନଙ୍କ ମଝିରେ ଯେଉଁ ମାଇଣ୍ଡରେ ବସିଯାଇନି କି ଓଡ଼ିଶା ତ ଯେମିତି ଥିଲା ସେମିତି ହିଁ ରହିବ, ସେମିତି ରହିବନି ଓଡ଼ିଶା। ଓଡ଼ିଶା ଚେଞ୍ଜ ହେବ। ଓଡ଼ିଶା କାହା ବାପର ନୁହଁ और ଏଠି କେହି କରପସନ୍ କରିପାରିବେନି। ପିଲା ଯିଏ ପାଠ ପଢ଼ିଛି, କଷ୍ଟ କରିଛି, ତାକୁ ମିଳିବ। ଇଏ ଯିଏ 18 ଲକ୍ଷ 15 ଲକ୍ଷ ଦେଇକି ଭର୍ତ୍ତି ହେବାକୁ ଚାହିଁବ, ଏବେଠୁ ଆଖି ବନ୍ଦ କରିଦିଅନ୍ତୁ କି ଆପଣ ଗୋଟେ ସରକାରୀ ଚାକିରି ପାଇବେ। ଜୟ ଜଗନ୍ନାଥ।